ଗଜପତି ଶ୍ରୀ ଶ୍ରୀ ଠାକୁର ରଜା ଦିବ୍ୟସିଂହ ଦେବ, ଇଏ ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର। ବଡ଼ ଠାକୁର ବଳଭଦ୍ର କଳା ଧଳା ଘୋଡ଼ାରେ ଚଢ଼ି ମାଣିକପାଟଣାରେ ଦହି ପିଇ ମାଣିକ ଗୌରୀ
ହଉ ଭୂତ ଭୈରବ ଶାଶୁ ସାଧୁ ଶାସନ ପ୍ରତି ଓଡ଼ିଆମାନେ ଗ୍ରହଣ କରନ୍ତି। ସୁନ୍ଦର ଭାବରେ ସନ୍ଦର୍ଶନ କରୁ ସଜେଇବେ। ରାଜଗୁରୁ କ'ଣ କରିବେ ନା ଛେରା ପହଁରାରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଉପଚାର ଓ ଉପକରଣକୁ ରାଜଗୁରୁ ବିହିତ ମନ୍ତ୍ରପାଠ ପୂର୍ବକ ଶୋଧନ କରିବେ, ସଂସ୍କାର କରିବେ। ସଂସ୍କାର କରିସାରିଲା ପରେ ଗଜପତି ରାଜାଙ୍କୁ ଦେବେ। ୟା ପରେ ଗରାବଡ଼ୁ ସେବକ ଯିଏ ଅଛନ୍ତି, କ'ଣ କୁହନ୍ତି କବିମାନେ ନା, ଆମକେ ରାଇଜେ ନିଚକେ ନୁହଁ, ହୀନ ନୁହେଁ କାର କର୍ମ, ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଏ ଦେଶର ରାଜାଙ୍କର ଧର୍ମ କ'ଣ ନା ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଅଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଯେତେବେଳେ ବିଜୟ କରିବାକୁ ଯାଇଛନ୍ତି, ସେତେବେଳେ କ'ଣ ହେଇଛି ନା ଗୋଲକୁଣ୍ଡାର ରାଜା
ନିଜର ହାତରେ ଚିନ୍ମୟ କରକମଳରେ ଗଜପତି ମହାରାଜା ନିଜେ ମାର୍ଜନା କରୁଛନ୍ତି। ମହାପ୍ରଭୁ ଯେଉଁ ଘରେ ରହିଛନ୍ତି, ଯେଉଁ ରଥ ଉପରେ ବିରାଜମାନ କରିଛନ୍ତି, ସେ ରଥ ମନ୍ଦିର ତୁଲ୍ୟ। ମଧ୍ୟ ନିଜର ବାହ୍ୟ ଏବଂ ଅନ୍ତର୍ସ୍ଥିତିକୁ ସ୍ୱଚ୍ଛ ରଖିଥାଏ। ନିର୍ମଲ ମନଜନ ସୋ ମୋହି ପାବା, କପଟି କୁଟିଳ ଜନମାନେ ମହାପ୍ରଭୁଙ୍କ ନିକଟକୁ ଯାଇପାରିବେ ନାହିଁ। ସେଥିପାଇଁ ଏ ବିଚିତ୍ର ବ୍ୟବସ୍ଥା। ନା ତାପରେ କ'ଣ ହବ ନା ତାପରେ ନିକଟରେ ସୁବର୍ଣ୍ଣ ବେଣ୍ଟର ଆଳତି, ସେଥିରେ କର୍ପୂର। ମହାପ୍ରଭୁଙ୍କର ଆଖି ଚକ୍ଷୁ ପୀୟୁଷ ବୃଷ୍ଟି, ମହାପ୍ରଭୁଙ୍କ ଆଖି ଅମୃତ ବର୍ଷା କରେ। ନା ବର୍ଷା ହେଲେ କ'ଣ ହବ? ଯେତେବେଳେ ଦର୍ଶକ ବନ୍ଧୁ ଆପଣ ଗୋଟିଏ ସ୍ଥାନକୁ ଯାଉଛନ୍ତି, ଗୋଟିଏ କାଗଜରେ କିଛି ଲେଖିକି ନେଇଛନ୍ତି, ଯଦି ବର୍ଷା ପାଣି ପଡ଼ିବ ସେ ସବୁ କିଛି ଲିଭିଯିବ। ସେମିତି ସ୍ୱୀକାର କରେନି। କୁସୁମାନି ଭୃଙ୍ଗଇ, ଫୁଲରେ ଭଁର ମାନେ ଥାନ୍ତି, ଆଉ ଭଁର ସ୍ୱଭାବତଃ ଲମ୍ପଟ। ଯେତେବେଳେ ଫୁଲ ପାଖରେ ଯାଇ ପହଞ୍ଚିବ, ଫୁଲ ପାଖରେ ଗୁଣୁ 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 ହେଇକି ତା ମହିମା ଗାନ କରିବ।